ରାମନବମୀରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବାକି ଆଜିର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ କେମିତି ସବୁ ରାମନବମୀ ପାଳନ କରୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆପଣ ଦେଖୁଛନ୍ତି ତ ନଜାରା କେତେ ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ, ଆଜିର ଡେଟା ଏଇଠୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୀମା ଆପଣମାନଙ୍କୁ welcome କରୁଛି ଆଉ ଏକ ବ୍ଲଗ୍କୁ। ତ ଆଜି ହେଉଛି ରାମନବମୀ, ତ ସେଥିପାଇଁ ସମସ୍ତଙ୍କୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ଚାଲନ୍ତୁ ଦେଖିବା ମୋ ବିନା କେମିତି ଆମ ଘରେ ରାମନବମୀ ଏନ୍ଜୟ କରୁଛନ୍ତି। ତ ଘରେ ସମସ୍ତେ ମୋତେ ଛାଡ଼ିକି, ଯେହେତୁ ମୋର କାମ ରହିଯାଇଛି ଆଉ ମୋ ଦେହ ବି ଟିକେ ଭଲ ନଥିଲା, ତ ଘରେ ମୋତେ ସମସ୍ତେ ଛାଡ଼ିକି ନିଜେ ନିଜେ ପଳେଇଛନ୍ତି ମାମୁଁ ଘରକୁ। ଆମ ମାମୁଁ ଘର ଗାଁରେ ରାମନବମୀ ଟିକେ କିଛି ଧୁମଧାମ, ବେଶୀ ଧୁମଧାମ ନାହିଁ, ଏମିତି ନର୍ମାଲରେ ହିଁ ପାଳନ ହୁଏ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ସବୁ ପାଳନ କରୁଛନ୍ତି ଆଉ ଘରେ ଯାଇ ସେଇଠି ଦେଖୁଛନ୍ତି। ଆଉ ଏଇଟା ହେଉଛି ମୋ ମାମୁଁ ଘର ଛାତ ଉପରରେ ଦେଖୁଛୁ। ସାଇଡ଼୍ରେ ଏତେ ସାରା କଦଳୀ ଗଛ ଅଛି, ମୋତେ ଲାଗୁଛି ଏଇଟା ହିଁ ହେଉଛି କଦଳୀ ବଣ। ତ ଛାଡ଼ନ୍ତୁ, ଦେଖିବା ଚାଲନ୍ତୁ କେମିତି ସେମାନେ ପାଳନ କରୁଛନ୍ତି ଆଉ କେତେ ସୁନ୍ଦର ଭାବରେ। ତ ନର୍ମାଲ ଗୋଟେ ଗାଁରେ ଯେମିତି ହୁଏ, ତ ସେମିତି ହାଲକା ଛୋଟ ଆକାରରେ ସେମାନେ ପାଳୁଛନ୍ତି। ଯାହାହେଲେ ବି ରାମଙ୍କର ମନ୍ଦିର ସେଠି ଅଛି, ତ ସେମାନେ ସେଇଥିପାଇଁ ରାମଙ୍କ ଦିନଟାକୁ କେମିତି ପାଳନ ନ କରିବେ? ତ ବହୁତ ଲୋକ ସେ ଗୋଟିଏ ଦିନରେ ହିଁ ସବୁ, ଯିଏ ଯେମିତି ବାହାରେ ବି ଥାଆନ୍ତୁ, ତ ସେଇଦିନ ହିଁ ସବୁ ଘରକୁ ପଳେଇ ଆସନ୍ତି ଆଉ ଏମିତି ଏନ୍ଜୟ କରନ୍ତି। ଭଜନ, କୀର୍ତ୍ତନ, ସାଉଣ୍ଡ, ଗଉଡ଼ବାଡ଼ି ଯାହା ବି ସେଇଟା କୁହନ୍ତି, ସବୁ ଆଣିକି ସେ ଛୋଟ ସା ଗୋଟେ ଇଏରେ ପାଳନ କରନ୍ତି। ଆଉ ଭଗବାନ ରାମଙ୍କୁ ଚାଚେରୀ ବୁଲିଲା ଭଳିଆ ତାଙ୍କୁ ଘର ଘର ବୁଲେଇକି ଭୋଗ ବି ଖୁଆନ୍ତି। ତ ଦେଖନ୍ତୁ, ସେ ଗାଁ ପରିକ୍ରମା କରୁଛନ୍ତି। ଆଉ ଏଇଠି ଛୋଟ ପିଲାଙ୍କର କିଛିଟା ଦୋଳି ଆଉ ସେ ସେଲ୍ଫି ପଏଣ୍ଟ ବି ସବୁ ବନା ହେଇଥିଲା। ତ ଏଠି ସବୁ ଏନ୍ଜୟ କରୁଛନ୍ତି। ବାକି ମୁଁ ହିଁ ଖାଲି ଏକା ନାହିଁ, ଆଉ ସମସ୍ତେ ଯାଇଛନ୍ତି। ହଉ ଛାଡ଼, ସମସ୍ତେ ଏନ୍ଜୟ କରୁଛନ୍ତି, ସେଇଟା ବଡ଼ କଥା। ଆଉ ମୁଁ ତ ଏଠି ଭକୁଆ, ଆଉ କ'ଣ କରିପାରିବି? ତ ମୁଁ ଏଠି ଖାଲି ମୋତେ ଭିଡ଼ିଓ ପଠାହେଉଛି, ମୁଁ ସେଗୁଡ଼ାକୁ ଦେଖୁଛି, ଆଉ ତ କିଛି କରିପାରିବିନି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି ଗୋପାଳ ଭାଇମାନେ ତାଙ୍କର ଖେଳ କୌଶଳ ବି ଦେଖାଉଛନ୍ତି, ଦେଖନ୍ତୁ। ଆଉ ଏଇଟା ଆକ୍ଚୁଆଲି ଏଇଟା ହେଉଛି ଆମ ଓଡ଼ିଆ ଟ୍ରାଡ଼ିସନାଲ୍, ଯେଉଁଟାକି ଆମକୁ ବହୁତ ଭଲ ଲାଗେ। କାହାକୁ ଭଲ ଲାଗେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ ଏଇ ଜିନିଷଟା ବେଶୀ କରି ଦେଖିବା ପାଇଁ। ତ ଏଠି ଛୋଟ ମେଳା ବି ଗୋଟେ ବସିଥିଲା, ଆଉ ବେଶୀ ନାହିଁ, ଛୋଟ ମେଳା ଗୋଟେ ବସିଛି। ଛୋଟ ଛୋଟ ଦୋକାନ ରହିଛି, ଅଳ୍ପ କିଛିଟା ଦୋକାନ ରହିଛି। ଆସ୍ତେ ଆସ୍ତେ ଏଇଟା ବହୁତ ଅଧିକାକୁ ଯାଉଛି। ଆଉ ଛୋଟ ଆକାରରେ ଆରମ୍ଭ ହେଇଥିଲା, ତ ଏବେ ଆସ୍ତେ ଆସ୍ତେ ବଢ଼ିଗଲାଣି। ତ ଏଇଟା ଆଉ ଗୋଟେ ସାଇଡ଼୍ରେ ରହୁଥିଲା, ଏବେ ଏପଟ ସାଇଡ଼୍ ଉଠି ଯାଇଛି। ଆଉ ତାପରେ ଆମର ଏଠି ଗୋଟେ ପ୍ରୋସେସ୍ ଅଛି କି ମନ୍ଦିରରୁ ଠାକୁର ତଳକୁ ଆସିବେ, ତ ଚାଚେରୀ ବୁଲି ବୁଲି ପୁଣି ରିଟର୍ଣ୍ଣ ଯିବେ ଆଉ ଥରେ ତାଙ୍କ ଜାଗାକୁ। ତ ଏଠି ରିଟର୍ଣ୍ଣ ଯେଉଁ ଠାକୁରଙ୍କୁ ବୁଲେଇକି ନେଉଛନ୍ତି। ଏଇଟା ରାତି ସମୟରେ, ରାତି 10ଟା 11ଟା ପାଖାପାଖି ଏମିତି ନିଅନ୍ତି।
ଥିଲା ଆଜିର ଦିନଟା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।